ଡିଜିଟାଲ ଇଣ୍ଡିଆର ଏମାନଙ୍କ ପାଇଁ ସ୍ୱପ୍ନ। ଯେଉଁଠି ମୋବାଇଲ ଫୋନ୍ରେ କଥା ହେବା ସମ୍ଭବ ନୁହେଁ, ସେଠି ଇଣ୍ଟରନେଟ୍ ସୁବିଧା କ'ଣ ଜାଣନ୍ତି ନାହିଁ। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ୭ଟି ପଞ୍ଚାୟତରେ ନା ରହିଛି ମୋବାଇଲ ସେବା, ନା ଅଛି ଇଣ୍ଟରନେଟ୍ ସୁବିଧା। ଆଜିର ଯୁଗରେ ଇଣ୍ଟରନେଟ୍ ବିନା ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ଅନ୍ୟ କାମ ମଧ୍ୟ ସୁବିଧାରେ ହୋଇପାରୁନାହିଁ। ତେଣୁ ଏ ଅଞ୍ଚଳବାସୀଙ୍କର ଅବସ୍ଥା ଅନୁମେୟ।
ସାତକୋଶିଆ ଅଭୟାରଣ୍ୟ ଭିତରେ ଓ ପାରିପାର୍ଶ୍ୱରେ ରହିଛି ଟିକରପଡ଼ା, ପୁରୁଣାକୋଟ, ଜଗନ୍ନାଥପୁର ଓ ବଳଙ୍ଗ ପରି ପ୍ରାୟ ୭ଟି ପଞ୍ଚାୟତର ୪୦ରୁ ଅଧିକ ଗାଁ। ଅଧିକାଂଶ ଗାଁ ଘଞ୍ଚ ଜଙ୍ଗଲ ଭିତରେ ଦୁର୍ଗମ ଅଞ୍ଚଳରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଏସବୁ ଗାଁ ବେଶ୍ ପଛରେ। ଏଠାରେ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ମଧ୍ୟ ନାହିଁ। ଆଜିକାଲି ପଞ୍ଚାୟତଗୁଡ଼ିକରେ ଅଧିକାଂଶ କାମ ଅନଲାଇନରେ ହେଉଥିବାରୁ ସେସବୁ ଲାଗି ବ୍ଲକ ମୁଖ୍ୟାଳୟକୁ ଯିବାକୁ ପଡୁଛି। ପୁରୁଣାକୋଟ ଓ ଜଗନ୍ନାଥପୁରଠାରେ ଦୁଇଟି ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରାଯାଇଛି, କିନ୍ତୁ ତାହା ଉଚ୍ଚମାନର ହୋଇନଥିବାରୁ ସଠିକ୍ ସେବା ମିଳୁନି। ଏହାଛଡ଼ା ଟିକରପଡ଼ା, ପୁରୁଣାକୋଟ ଓ ଜଗନ୍ନାଥପୁରଠାରେ ବେସରକାରୀ ସଂସ୍ଥା ପକ୍ଷରୁ ୬ରୁ ଅଧିକ ଟାୱାର ନିର୍ମାଣ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ନ ହୋଇ ନଷ୍ଟ ହେବାକୁ ବସିଲାଣି।
ଏଇ ଜାଗାରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକ ପର୍ଯ୍ୟଟକ ସ୍ଥଳୀ ହେଇଥିଲେ ମଧ୍ୟ ଆସୁଥିଲେ ମଧ୍ୟ ୟା ଜାଗାରେ ଯୋଗାଯୋଗ ରହୁନି। ତେଣୁ ସେଇଥିପାଇଁ ଆମେ ସରକାରଙ୍କୁ ଆଗରୁ ବହୁବାର ଜଣାଇ ସାରିଛୁ, ପ୍ରଶାସନ ମଧ୍ୟ ୟା ଉପରେ ଅବଗତ ଅଛି, ନିଶ୍ଚିତ ଭାବରେ ଜାଣିଛି। କିନ୍ତୁ ଜାଣିଶୁଣି ଯେ ବର୍ତ୍ତମାନ ସୁଦ୍ଧା ୟା ପାଇଁ ଉପେକ୍ଷା କରାହେଉଛି, କୌଣସି ବ୍ୟବସ୍ଥା କରାହେଉନି, ସେଇଥିପାଇଁ ଆମେ ବହୁତ ଦୁଃଖିତ।
ମୋବାଇଲ ନେଟୱାର୍କ ନଥିବାରୁ ଆମ ଏରିଆରେ, ସାତକୋଶିଆ ଏରିଆରେ ବହୁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଥା ଯେମିତି ଆମର PDS ଚାଉଳ ବଣ୍ଟନରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସରକାରୀ ଚିଠି ଆଜିକାଲି ନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆସୁଛି ଏବଂ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେଉଁଗୁଡ଼ାକରୁ ନେଟ୍ ନଥିବାରୁ ଆମେ ସେଥିରୁ ବଞ୍ଚିତ ହେଉଛୁ।
ଇଣ୍ଟରନେଟ୍ ସୁବିଧା ନଥିବାରୁ ଛାତ୍ରଛାତ୍ରୀ ଅନଲାଇନରେ ପାଠ ବି ପଢ଼ିପାରୁନାହାନ୍ତି। ଲୋକେ ଅସୁବିଧା ସମୟରେ ଦମକଳ କି ଆମ୍ବୁଲାନ୍ସକୁ ଖବର ଦେଇପାରୁନାହାନ୍ତି। ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେହି କେହି ଫୋନରେ କଥା ହେବାକୁ ପାହାଡ଼ ଉପରକୁ ଯାଉଛନ୍ତି। ଯେଉଁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସାମାନ୍ୟ ନେଟୱାର୍କ ରହୁଛି, ସେଠାରେ ଖୁଣ୍ଟ ପୋତି ମୋବାଇଲ ଫୋନକୁ ବାନ୍ଧି ଲୋକେ କଥା ହେଉଥିବା ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଏମିତି ଚାଲି ଆସିଥିଲେ ବି କାହାର ଏଠାରେ ନଜର ପଡୁନି। ସାତକୋଶିଆ ପ୍ରଜା ସୁରକ୍ଷା ସମିତି ତରଫରୁ ଏଥିଲାଗି ବାରମ୍ବାର ଆନ୍ଦୋଳନ କରାଯାଇଛି। ସ୍ଥାନୀୟ ପ୍ରଶାସନ, ବିଧାୟକ ଓ ସାଂସଦଙ୍କୁ ଅଭିଯୋଗ ବି କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନି।
ଆଜି ଅନଲାଇନରେ ପାଠପଢ଼ା, ଅନଲାଇନରେ ବ୍ୟାଙ୍କ ସେବା, ଅନଲାଇନରେ ରେଲୱେ ବୁକିଂ, ଅନଲାଇନରେ ଏୟାର ଲାଇନରେ ଯେକୌଣସି ସୁବିଧା, ଆମେ କୌଣସି ସୁବିଧାରୁ ସାତକୋଶିଆ ଅଞ୍ଚଳବାସୀ ଆମେ ବଞ୍ଚିତ ଅଛୁ। ଆଉ ବର୍ତ୍ତମାନ ପାଠପଢ଼ା ପାଇଁ ବେଶୀ ବ୍ୟାଘାତ ଘଟୁଛି ଆମ ଷ୍ଟୁଡେଣ୍ଟସ୍ ମାନଙ୍କର।
ଜଗନ୍ନାଥପୁର, ପୁରୁଣାକୋଟ, ଲକ୍ଷ୍ମୀପୁର ପାହାଡ଼ ଆଉ ଗୁଣ୍ଡୁଚି ଝରଣା, ଏଇ ଚାରି ଜାଗାରେ ବିଏସ୍ଏନ୍ଏଲ୍ ସେବା LWE project ଥ୍ରୁରେ ଚାରିଟା ଟାୱାର ହେଇଛି, ଯେଉଁଠିକି ବିଏସ୍ଏନ୍ଏଲ୍ର ସେବା, ମୋବାଇଲ ସେବା ସେଠି ଦିଆହେଉଛି। ଆଗକୁ ବର୍ତ୍ତମାନ ତ ସେମିତି ସେ LW project କିଛି ଆସିନି। ଯଦି କିଛି ଆସେ, ବିଏସ୍ଏନ୍ଏଲ୍ ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇକି ସେଠି କରିବ।
ଡିଜିଟାଲ ଇଣ୍ଡିଆର ନାରା ଦେଉଥିବା ସରକାର ଏଠାକାର ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।